ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସଡ଼କ ଦୁର୍ଘଟଣାରେ ଯୁବକ ଗୁରୁତ୍ୱ। କଙ୍କଡ଼ାହାଡ଼ ଥାନା 3 ନମ୍ବର କଲୋନୀଠାରେ ଇଣ୍ଡିକା କାର୍ ଓ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇ ଯୁବକ ଗୁରୁତ୍ୱର। ଗୁରୁତର ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ବେଲବସନ୍ତ ଗ୍ରାମର ରାଜେଶ ବେଲୋଡ଼ି। ସୂଚନା ଅନୁସାରେ ରାଜେଶ ବାଇକ୍ ଯୋଗେ ନିଜ ଗାଁକୁ ଫୁଲଝରକୁ ଯାଉଥିବା ବେଳେ କଣ୍ଟାପାଳ ଗାଁ ନିକଟରେ ଏକ ଇଣ୍ଡିକା କାର୍ ସହ ଧକ୍କା ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।
Snow Music Studio. Snow Music Studio.